ତ ଆଜି ସେକେଣ୍ଡ ଡେ ମର୍ଣ୍ଣିଂରେ ଉଠିଲୁ, ହରିଦ୍ୱାରରେ ଅଛୁ, ହରିଦ୍ୱାର ହୋଟେଲରେ ଥିଲୁ। ତ ଉଠିକି ଗାଧୋଇ ଫାଧୋଇ ଟିକେ ଫ୍ରେଶ୍ ହେଇଯାଇକି ସମସ୍ତେ ଭାଇମାନେ ସମସ୍ତେ ଜଣେ ଜଣେ କରି ଗଲୁ, ଗାଧୋଇ ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇଗଲା ପରେ ବାହାରିଲୁ
ହେଲା।
ଆମର ହରିଦ୍ୱାରଠୁ ସୋନପ୍ରୟାଗ।
ବୁଝିପାରିଲୁ ନା ବୁଝିପାରିଲୁନି?
ଏବେ ହରିଦ୍ୱାର ଠିଆ ହେଇଛୁ। ସେ ଡ୍ରାଇଭର ଆମର ଚା ପିଉଛି, ତେରୁଛି ସାମ୍ନାରେ। ଲୋକମାନେ କେତେ ଯାଉଛନ୍ତି। 4ଟା ହେଇଗଲାଣି, 4ଟାରୁ।
ଆଉ ଡୁଆଲ ଭ୍ୟୁ କି ପାଇଁ ଅଛି କି ନହେଲେ?
ଏଇଠୁ ହରିଦ୍ୱାରରୁ ଏବେ ସୋନପ୍ରୟାଗ।
ରାଜୁ ଭାଇ।
ତ ଦେଖନ୍ତୁ କେମିତି ରହିବ।
Yes.
ଭିଡ଼ିଓଟି ଦେଖିକି ଜାଣିନିଅନ୍ତୁ କେମିତି ରାସ୍ତାରେ କେତେ
ଗାଡ଼ି ଠିଆ
କେତେ
ମାନେ ହେଇଛି ରାତି 4ରୁ ଏମିତି।
ଗାଡ଼ି କେତେ କମ୍, ସବୁ ବ୍ୟାଟେରୀ ଗାଡ଼ି।
मैं
ରଜ କେମିତି ଯାଇଥାନ୍ତି ବସରେ? 10 ଘଣ୍ଟା। ଏଇଟା ଆଉ ଭଲ ଘଣ୍ଟା ଖରା।
रास्ते में पहले ऋषिकेश पड़ेगा ना? हरिद्वार हरिद्वार से नदी गया है ना? हरिद्वार के पास से गंगा नदी गया है ना?
ଫଟୋ ଗୋଟେ ନା, ଫଟୋ ଗୋଟେ ନା, ଜଲ୍ଦି କର।
ରୁହ ରୁହ, ଏଇ ଫାଙ୍କାଟାକୁ ଆସିବ।
କେତେ ପଡ଼ିଲେ ଗୋଟେ ଉଷା ଜାଣିଲ ବଡ଼ ଭାଇ।
Wow, what a
ଗୁରୁଦ୍ୱାର। ରଜତ, ଦିନେ ମସଜିଦ ପଶିକି ଦେଖା ବାରିପଦାରେ ଆମର। ବାରିପଦା ଦିନେ ମସଜିଦ ପଶିବ। ଦେଖ, ମୁଁ ଥରେ ବି ଦିନେ ମସଜିଦ କି ଚର୍ଚ୍ଚ ପଶିନି।
କାଟିଦେବେ ଜାଣିଛ ନା?
ବୁଝିପାରୁଛ ତ? ଶିଖିବ ଟିକେ ଯାଇକି ହିବା ପାଇଁ, ହିବା ଖାନ ପାଇଁ, ନହେଲେ କି ପାଇଁ ମନ।
ଚର୍ଚ୍ଚ ଆଉ ଇଏ ମୁଁ ଦିନେ ବି ପଶିନି।
ବଣ୍ଟି ଭାଇ।
ନହେଲେ ଦେଖିବୁ ଯଦି ନ ମାନୁ, କଟକରେ ହେଲେ ପଶିଯିବି ତୁ କହି କହିକି।
ଯେମିତି କରି ହେଲେ ହିବା କହିବ, ଏ ହିବା ତାଙ୍କୁ କହିବ, ମତେ ସେଦିନ ଯିବାର ଅଛି।
ସିଏ ତ ନିଜେ ହିନ୍ଦୁ ହେଇକି ସବୁବେଳେ ସଲବାର ପିନ୍ଧୁଛି। ମୁଁ ଦିନେ ବି ଇଏରେ ଦେଖିନି ମା, ଇଏ କି କହିଲ ବୁର୍ଖାରେ। ରଜତ, ଆମର ଆଜି ସେ ମ୍ୟାଗି ଭିଡ଼ିଓଟାକୁ ଷ୍ଟୋରି ପକେଇଦେବି, ବୁଝିଲୁ? ସେଟା ନା ତୋ ରାନ୍ଧବା ଟାଇମ୍। भैया, दिन के टाइम खुला हुआ था केदारनाथ दशमी को? उस दिन बहुत भीड़ था कि रास्ते? से भी फोन
ଯାଇକି ବ୍ୟାଗ ନେଇଯିବ।
ତୋର ଲେଫ୍ଟରେ ଦେଖ, ଏପଟେ ଦେଖ, ଏପଟେ ଦେଖ। ଚଉଟା ନେବେ।
ତମେ ମରିଥାନ୍ତେ ସେତେବେଳେ।
ଶଳା ଏଇଠି ତ ରଡ଼ା
ଏଇଠି ଭିତରକୁ ପଶି ଯାଇଥାନ୍ତା।
ମୋର କେତେ ଘଣ୍ଟା ପଡ଼ିଥିବ ନା ଏଠି ମାରିବ କାଲ ପାଟିଆ ଜ୍ୱର ଆସିବ। ऐसे मारेगा नहीं ना। हर रोज आप देते हैं यहाँ अकेला? जब भी जाते हैं अकेला जाते हैं। अच्छा।
ଆରେ ହେଇଗଲା।
ठीक है, से वो रास्ता का दोस्तान। भैया, किस महीने में सबसे खराब मौसम रहता है?
ଆସୁଛି ମାସ। ହଁ। नीचे है, नीचे नीचे है। ଆରେ ତଳେ ଅଛି, ଦେଖିଲି ପରା ତଳେ। ହଁ। ହଁ, ହେଇଗଲା ଦେଖ। ଇଏ ହେଲା ମଞ୍ଜା ଜାଗା। ବାସ୍ ବାସ୍, ଇଏ ହେଲା।
ମୁଁ କହିବି ଡ୍ରୋନ୍ ସଟ୍ଟା ଏଠି।
ଏଇଟା ଶିବପୁରୀ ନା? କହିଲ ନା ଶିବପୁରୀରେ ତୋତେ କହୁଥିଲ ନା ଶିବପୁରୀରେ। ଭିଡ଼ିଓରେ ସେମିତି ଉଠେଇ।
କମ୍ ହାଇଟ୍, 117 ମିଟର ଦେଖ, କମ୍ ହାଇଟ୍। ହଁ, ଫୁଟ ମିଟର।
ये रहा इधर बंजी जंपिंग।
ସେଇଠି ମାରା ହବନି ନା, 117 ମିଟର। ରାଇଟ୍ରେ ଦେଖ, ଲେଫ୍ଟରେ, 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 ଲେଫ୍ଟରେ।
ଲେଫ୍ଟ।
ମୁଁ ତ କହିଲି 117 ମିଟର।
ପାର ହେଇଗଲା କଣ?
ଚାରିଆଡ଼େ ତ ପାହାଡ଼ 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 ଥିଲା। ଆମେ ଭାବିନଥିଲୁ ଯେ ଏଇଠି ପେଟ୍ରୋଲ ପମ୍ପ ଥିବ। ଆଉ ଏଇଠି ଗୋଟେ ପେଟ୍ରୋଲ ପମ୍ପ ଅଛି। ତ ଠିଆ ହେଲୁ, ଗାଡ଼ି ତେଲ ଫେଲ ପୁରେଇଲୁ ସବୁ। ପୁରେଇଲା ପରେ ଫେର ଆଉଥରେ ଯିବୁ। ଆଉ ଆଶା କରୁନଥିଲୁ ଏଇଠି ପେଟ୍ରୋଲ ପମ୍ପ ଥିବ। ପାହାଡ଼ ଗଛ ଥିଲା, ଚାରିଆଡ଼େ ଗଛ ଥିଲା। ଆଉ ବାହାରେ ଫାଷ୍ଟ ପେଟ୍ରୋଲ ପମ୍ପ ଥିଲା। ଆଉ ତ ଆମେ ଏବେ ଗୋଟେ ଖାଇବା ଜାଗାରେ ଅଟକିଲୁ, ଖାଇଦେବୁ ଏଇଠି ହୋଟେଲଟାରେ। ଆଉ ଏଠି ଦେଖ, ହୋଟେଲର ବାଲକୋନି ରାସ୍ତାରେ ଗଛ ଗୁଡ଼ା କେମିତି ଦେଖାଯାଉଛି କଣ। ତ କେତେ ଉଚ୍ଚାରେ ଅଛି ଦେଖନ୍ତୁ। ଆଉ ସେ ସକାଳୁ ଆମେ ବ୍ରସ୍ କରି ବିସ୍କୁଟ ଫିସ୍କୁଟ ଖାଇଥିଲୁ ତ ତାପରେ ଏବେ ଏଇଠି ଅଟକିଲୁ, କିଛି ଗୋଟେ ଖାଇବୁ ଆଉ।
ଦେଖ, ସେଇଠି ଗୋଟେ ସେଇଠି ଉଠିଲେ ଆମେ
ତାହେଲେ ଆମେ ସେ ତଳ ଦେଇ ଆସିଲୁ ନା କି?
ଆଁ?
ଏଇ ରାସ୍ତା ଦେଇ ଆଇଲୁ।
ହଁ, ଆଉ ନହେଲେ କେମିତି ଆସିବୁ?
ସେଇଠି ଦେଇକି ଉପର ଉପରକୁ ନା।
ଡାଇରେକ୍ଟ ଆସିନୁ ପୁଣି ଦେଖ, ଏଇଠି ଗୋଟେ ରାସ୍ତା ଦେଖାଯାଉଛି ଦେଖ। ଏଇ ମଝିରେ ମଝିରେ ବୁଲି ବୁଲି ଆସୁଛୁ ଆମେ।
ହଁ, ସେଇଟା ସେଇଟା। ହୁଁ। ଭାଇ ସାହାବ।
ମ୍ୟାଗି ତ।
ମ୍ୟାଗି ଖାଇବା ନା ପରଟା ଫରଟା ଖାଇବା? ଜଣେ ମ୍ୟାଗି ମଗାଅ, ଜଣେ ପରଟା ମଗାଅ।
ହଁ, ବାସ୍ ବାସ୍, ଗୁଡ୍ ଆଇଡିଆ।
ହେଉଛି ସଙ୍ଗମ।
ସେପଟେ ଗୋଟେ ଆସିଛି, ଏପଟେ ଗୋଟେ ନା।
ଭାଗୀରଥି ନଦୀ, ଭାଗୀରଥି ଆଉ ଅଳକାନନ୍ଦାର ସଙ୍ଗମ। ସଙ୍ଗମ।
କଣ କଣ ବଡ଼ ଭାଇ?
ଏଇଟା ଦେଖନ୍ତୁ, ଆସିଛି ଏଇଟା।
ଗୋଟେ ଅଳକାନନ୍ଦ ଆଉ ଗୋଟେ ସେଲ୍ଫି ଫଟୋ ଉଠେଇଲେ ଗୋଟେ ଆସିବ। ଆଚ୍ଛା, ସେଇଠି ତାହେଲେ ଭଲ ଖାଇବା। ସେଇ ଏନ୍ଏଚ୍ରେ ମୁର୍ଗାବାଡ଼ି ଗଲେ ସିଧା ଟିକେ ପାର ହେଇଯାଏ। ଏନ୍ଏଚ୍ରେ ପଳେଇଲେ ଲେଫ୍ଟ ସାଇଡ଼୍, 4 କିଲୋମିଟର ଗଲେ ଲେଫ୍ଟ ସାଇଡ଼୍ ବଢ଼ିଆ ଗୋଟେ ଢାବାଟା ଅଛି, ବଢ଼ିଆ ଖାଇବା ଦିଏ, ନୀଲକମଲ ଢାବାଟା। ମାନେ କେମିତି କହ ନା, ଦେଉଳିଟା କିସ, ତୁ ଇଏରୁ ସିଧା ପଳେଇବୁ, ମାର୍କେଟରୁ ବାହାରି ଯିବୁ। ବାକି ଏନ୍ଏଚ୍ ଉପରେ ଉପରେ ଯଦି ଓଭରବ୍ରିଜ୍ ଦେଇକି ପଳେଇବୁ, ଏନ୍ଏଚ୍ ଯାଇଛି। ବାରିପଦା ଛାଡ଼ିକି ପଳେଇବୁ ବୋଲେ 4 କିଲୋମିଟର ଗଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ହେଲା। ହଁ।
ଯାଉନି।
ତଳକୁ ଦେଖି, ତଳକୁ ଥରେ ବ୍ଲକ୍ କରିକି ଆସୁ ନାଇଁ। ସୌରଭ, ଗୋଟେ ବ୍ଲଗ୍ ବନେଇଛୁ ନା ପଛଆଡ଼ୁ?
ଚାଲିଛି ପରା।
ଆମ ପଛଆଡ଼େ।
ହଁ, କରିଛି। ସବୁବେଳେ ତ ମୁଁ ତମ ପଛରେ ରହିଲି।
ଚାଲ ଚାଲ, ଲାଇନ ଲାଇନ ଚାଲ, ଲାଇନ ଲାଇନ ଚାଲ। ଆବେ, ଲାଇନରେ ଆଗେ ଆଗେ ଚାଲ। ଠିଆ ହେଇଗଲା ତ ନା ଭିଡ଼ିଓଟା ହବ।
ସୌରଭ, ଲେଫ୍ଟ ଆଡେ ଟିକେ ଯା, ପଛଆଡ଼େ ଟିକେ ମୁଡ। ସୌରଭ, ଦେଖା ଯାଉନି ବେ। ଲେଫ୍ଟ କହୁଛି, ଲାଇନ ରୁ ହଟ। ୟା ଟିକେ ପଛଆଡ଼େ ଟିକେ ମୁଡ, ହାଇ କର।
ମୋମୋଜ, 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 ଗରମ ଗରମ ମୋମୋଜ।
ବଡ଼ାଇ, ବଡ଼ାଇ।
ତ ଏବେ ଭବାନୀପାଟଣା ପହଞ୍ଚିଗଲୁ ସବୁ ଲୋକେ। ଭବାନୀପାଟଣା ପହଞ୍ଚିଗଲା ପରେ ସେଠି ଲଗେଜ୍ ଫଗେଜ୍ ସବୁ ସବୁ ଗାଧେଇଲେ ସେଇଠି ଗଙ୍ଗାରେ।
ଫଟୋ ଉଠୁଛି।
ଗଙ୍ଗାରେ ଗାଧେଇ ତାପରେ ଖାଇ ପିଇକି
ଗୋଟେ।